ଦେଖନ୍ତୁ, ସନ୍ଧ୍ୟା ହେଇ ଆଇଲା। ଅମିତ ଭାଇ ଆମକୁ ଜବରଦସ୍ତ ଜାଗାକୁ ନେଇ ଆସିଛନ୍ତି, ଯୋଉଠୁ ଦେଖାଯାଉଛି ଆମର ଲିଙ୍ଗରାଜ ମନ୍ଦିର। କି ସୁନ୍ଦର ଭିଉ ଦେଖନ୍ତୁ, ଲିଙ୍ଗରାଜ ମନ୍ଦିର କି ସୁନ୍ଦର ହେଇଛନ୍ତି। ନମସ୍କାର, ଜସଜିତ ବିଷୟରେ ଆପଣଙ୍କୁ ସ୍ୱାଗତ। ନବମୀରେ ରାତି ବେଳଟା ଆଜି ଟିକେ ଫର୍ଚା ହେଇଗଲାଣି। ଆମେ ପୁଣି ଆସିଛୁ ବୁଲିବାକୁ। ଆମେ ଏବେ ଅଛୁ ଶିଶୁପାଳଗଡ଼ ପାଖରେ। ଆସନ୍ତୁ, ବିଭିନ୍ନ ପ୍ରକାର ମଣ୍ଡପ ଯାଇ ଦେଖିବା। ଏଠି ଅଛି ବହୁତ ସାରା ମଣ୍ଡପ, ପାଖ ଆଖରେ ଅଛି। କେତେଟା ଆମେ ଦେଖିପାରିବା ଦେଖିପାରିବା, ନହେଲେ ନାହିଁ। ଯେଉଁଠି ବର୍ଷା ପକେଇବ ଘରକୁ ପଳେଇବା, ଆଉ କ'ଣ। ଇଏ ଆମର ଶିଶୁପାଳଗଡ଼ ଦୁର୍ଗା ପୂଜା। ଆମେ ଏଇଠୁ ଆରମ୍ଭ କରିବା ପ୍ରଥମେ। ଏଇଟା ତା ଗେଟ୍। ଆମେ ଏବେ ଦେଖିଲେ ଶିଶୁପାଳଗଡ଼ ପୂଜା। ଆଗକୁ ଯିବା, ଆଉ କ'ଣ ବାଟରେ ଆସିବ ଆମେ ଦେଖିବା ଓହ୍ଲେଇକି। ଆମେ ଆସି ପହଞ୍ଚିଲୁ ସାମନ୍ତରାପୁର ମେଢ଼ ପାଖରେ। ଏ ଦେଖନ୍ତୁ କେମିତି ସଜାସଜି ହେଇଛି ରାସ୍ତା କରରେ। ଆଗ ପଟରେ ଆଗରେ ହେଇଛି ଆମର ମେଢ଼ଟା। ଏଇ ସେଇ ଜାଗାରେ ଆମେ ଏବେ ଯାଉଛୁ ତା ପାଖକୁ। ରାସ୍ତା କରର ସଜାସଜି ଦେଖନ୍ତୁ କେମିତି ହେଇଛି। ଡେକୋରେସନ୍ ଜବରଦସ୍ତ ହେଇଛି, ଜବରଦସ୍ତ ଡେକୋରେସନ୍ ହେଇଛି, ଆପଣ ଦେଖନ୍ତୁ। ଇଏ ହେଉଛି ସାମନ୍ତରାପୁରର ମେଢ଼ ଗେଟ୍, ବହୁତ ସୁନ୍ଦର ହେଇଛି। ଆମେ ଆଗକୁ ଯିବା, ଟ୍ରାଫିକଟା ଛାଡ଼ି ସାରୁ ଯାଇକି ଦେଖିବା। ଇଏ ହେଉଛନ୍ତି ସାମନ୍ତରାପୁରର ମୂର୍ତ୍ତି। ଦେଖନ୍ତୁ କି ସୁନ୍ଦର ହେଇଛନ୍ତି, କି ସୁନ୍ଦର ସାଜସଜା ହେଇଛି। ଆମେ ଦେଖି ସାରିଲୁ, ଏଥର ଆମେ ଆଗକୁ ଯିବା। ଏଇ ଦେଖନ୍ତୁ ଦୂରରୁ ସାମନ୍ତରାପୁରର ମେଢ଼କୁ, ଗେଟ୍କୁ ଦେଖନ୍ତୁ। ସନ୍ଧ୍ୟା ହେଇ ଆଇଲାଣି। ଆମେ ଲିଙ୍ଗରାଜ ମନ୍ଦିର ବାହାରିଲୁ। ସେଇଠି ଆଖପାଖରେ ଯେତେ ମେଢ଼ ଥିବ ଆମେ ବୁଲିକି ଏକ୍ସପ୍ଲୋର କରିବା। ଏଠି ଆମର ଓଲ୍ଡ ଟାଉନର ମେଢ଼ ଦେଖନ୍ତୁ।
ଗୌରୀ ସୁତାୟ ଗଣନାଥಂ ନମଃ ନମସ୍ତେ। ଗୌରୀ ସୁତାୟ
ଓଲ୍ଡ ଟାଉନର ମେଢ଼ ଇଏ।
ନମଃ ନମସ୍ତେ।
ପଞ୍ଚସାଇ ମେଢ଼। ଆମେ ଚାଲନ୍ତୁ ଆଗକୁ ଯିବା। ଏ ଆଗରେ ଇଏ ହେଉଛି ଆମର ଲିଙ୍ଗରାଜ ମନ୍ଦିର। ଆମକୁ ଏ ଭାଇ ମିଳିଗଲେ, ଆମକୁ ବୁଲେଇକି ଦେଖାଉଛନ୍ତି ପୂଜା। ଭାଇ, ତମ ନାଁ କ'ଣ? ଅମିତ।
ଅମିତ ନାୟକ।
ଅମିତ ନାୟକ ଭାଇ ମିଳିଗଲେ ଆମକୁ, ସେ ବୁଲେଇକି ଦେଖାଉଛନ୍ତି। ଇଏ ଆମର ଲୋକମାନେ ସବୁ ବୁଲୁଛନ୍ତି ଲିଙ୍ଗରାଜ ମନ୍ଦିର। ଆମେ ଯିବା ନେକ୍ସଟ ପୂଜାକୁ। ନେକ୍ସଟ କ'ଣ ଆସିବ? ରଥ ଦାଣ୍ଡ। ଚାଲନ୍ତୁ ଯିବା ଆମେ ରଥ ଦାଣ୍ଡ ପୂଜା ଦେଖିବା। ଏଇ ଦେଖନ୍ତୁ, ଲିଙ୍ଗରାଜ ମନ୍ଦିର ସାଇଡ଼ରୁ ଦେଖାଯାଉଛି ମଧ୍ୟ, ଗଛଟା ଆସିଗଲା। ଅମିତ ଭାଇ ଆମକୁ ସିଆଡ଼କୁ ଟିକେ ନେଇଯାଉଛନ୍ତି ଦେଖିବା ପାଇଁ ରଥ ଦାଣ୍ଡ। ଇଏ ହେଲା ଲିଙ୍ଗରାଜ ମନ୍ଦିର। ଚାଲ, ଆହୁରି ଭଲ ଭ୍ୟୁ ଆସିବ ବୋଲି କହୁଛନ୍ତି। ହେଲା, ଇଏ ହେଲା ଆମର ରଥ ଖଳା ମେଢ଼, ଉତ୍ତର ଦ୍ୱାର ସମ୍ମୁଖରେ ହେଇଛି। ଆଗର ଏଇଠି ସଜାଟା ଦେଖନ୍ତୁ।
ମଣ୍ଡପ।
ଏଇଟା ଆଉ ଟିକେ ଆଗକୁ ଚାଲ, ଆଉ ଟିକେ ଆଗକୁ ଚାଲ। ଓ ଜବରଦସ୍ତ! ଅମିତ ଭାଇ ଆମକୁ ଜବରଦସ୍ତ ଜାଗାକୁ ନେଇ ଆସିଛନ୍ତି, ଯୋଉଠୁ ଦେଖାଯାଉଛି ଆମର ଲିଙ୍ଗରାଜ ମନ୍ଦିର। କି ସୁନ୍ଦର ଭ୍ୟୁ ଦେଖନ୍ତୁ ଲିଙ୍ଗରାଜ ମନ୍ଦିରର। ଆଉ ଥରେ ମୁଁ ବୁଲେଇକି ଦେଖାଉଛି, ଦେଖନ୍ତୁ। ପୂଜାଟା ସେଇଠି ହେଉଥିଲା, ଆମେ ସେଇ ପଟରେ ଆସିଥିଲୁ। ମନ ମୋଟେ ଭରୁନି। ଏଠି ବି ମନ୍ଦିର ଅଛି, ଚତୁଃପାର୍ଶ୍ୱରେ ମନ୍ଦିର, ଆଗରେ ଡେକୋରେସନ୍। ଅମିତ ଭାଇ, ତମେ କୋଉଠି ରହୁଛ?
ମୁଁ ରହୁଛି ଓଲ୍ଡ ଟାଉନ୍ ଗୋସାଇ ଗ୍ରୋସର ଛକ।
ଓଲ୍ଡ ଟାଉନରେ। ସବୁବେଳେ ଏଇ ଜାଗା ସବୁ ଦେଖୁଥିବ?
ଆଜ୍ଞା, ରେଗୁଲାର ଆମର ଯାତାୟାତ ଏଠି ଆଉ।
ଆଉ ସିଏ ଲୋକାଲ ଲୋକ, ଆମକୁ ନେଇକି ଆସିଥିଲେ, ସବୁ ଜାଗା ବୁଲେଇକି ଦେଖାଉଛନ୍ତି। ଜବରଦସ୍ତ। ଆମେ ଅମିତ ଭାଇଙ୍କ ଯୋଗୁଁ ଏତେ ବଢ଼ିଆ ଭ୍ୟୁ ଲିଙ୍ଗରାଜ ମନ୍ଦିରର ଦେଖିପାରୁଛୁ। ହଉ, ଚାଲନ୍ତୁ ଆଗକୁ। ଆମେ କୋଉଟା ଯିବା?
ୟା ପରେ ଯିବା ବଢ଼େଇ ବାଙ୍କ।
ବଢ଼େଇ ବାଙ୍କ ମେଢ଼ ଦେଖିବାକୁ ଚାଲନ୍ତୁ ଯିବା। ଏଇଟା ଲିଙ୍ଗରାଜଙ୍କର ମାମୁଁ ଘର। ଏଇଟା କ'ଣ? ବଢ଼େଇ ବାଙ୍କ ଛକ। ଦେଖନ୍ତୁ, ବଢ଼େଇ ବାଙ୍କ ଛକ କେମିତି ସଜା ହେଇଛି। ଏଇଠି ହଉଛି ମେଢ଼ଟା। ମୁଁ ଟିକେ ଜୁମ୍ କରିକି ଦେଖାଉଛି ଆପଣଙ୍କୁ। ଏଇ ଦେଖନ୍ତୁ ମୂର୍ତ୍ତିଙ୍କୁ, ଦୁର୍ଗା ମାଙ୍କୁ।
ଓମ୍ ଅମ୍ବେ ଅମ୍ବିକା ଅମ୍ବାଳିକେ ନମାନନ୍ଦ
ପୁରା ଦେଖନ୍ତୁ ଆମ ଦୁର୍ଗା ମାଙ୍କୁ।
ସ୍ୱାହା। ଇଦं ଜୟ ଦୁର୍ଗା।
ଆଗର ସଜାସଜି ଦେଖନ୍ତୁ। ଏପଟରେ ବି ବହୁତ ଡେକୋରେସନ ହେଇଛି। ମୁଁ ଆଉ ଟିକେ ଜୁମ୍ କରିକି ଦେଖାଉଛି।
ସ୍ୱାହା। ଇଦं ଜୟ ଦୁର୍ଗାଇ। ଓମ୍ ଅମ୍ବେ ଅମ୍ବିକା ଅମ୍ବାଳିକେ ନମାନନ୍ଦ ସୁଖା ସୁଭଦ୍ରିକଂ କମ୍ପିଲବାସିନୀ ସ୍ୱାହା। ଇଦं ଜୟ ଦୁର୍ଗାଇ। ଓମ୍ ଅମ୍ବେ।
ଆପଣ ଦେଖିଲେ, ଏଥର ଆମେ ଯିବା ଆଗକୁ, ଅମିତ ଭାଇଙ୍କୁ ପଚାରିବା ଆଗରେ ଆଉ କ'ଣ ସବୁ ଅଛି। ନେକ୍ସଟ ଅମିତ ଭାଇ, କୁଆଡ଼େ ଯିବା?
ଏଟା ପୂଜା ପଣ୍ଡା ସାହି।
ପୂଜା ପେଣ୍ଡାଲ ସାହି।
ପୂଜା ପଣ୍ଡା ସାହି, ଲେଫ୍ଟ ସାଇଡ୍।
ପୂଜା ପଣ୍ଡା ସାହି, ଲେଫ୍ଟ ସାଇଡ୍ରେ ପୂଜା ପଣ୍ଡା ସାହି ପୂଜା। ୱାହ, ବହୁତ ବଢ଼ିଆ ମେଢ଼ ହେଇଛି। ଆମେ ଆଗକୁ ମାଡ଼ିବା। ଅମିତ ଭାଇ, ଏଥର ଆଉ କୁଆଡ଼େ?
ଏଇଟା ଆସୁ ତିନି ମୁଣ୍ଡିଆ ଛକ।
ତିନି ମୁଣ୍ଡିଆ ଛକ। ଏଇଟା ଡେକୋରେସନ ହେଇଛି। ଅମିତ ଭାଇ କହୁଛନ୍ତି ସବୁଠାରୁ ଭଲ ହେଇଛି। ଏଇଟା ହରଚଣ୍ଡୀ ସାହି ପୂଜା। ଅମିତ ଭାଇ ଯୋଉଟା କହୁଥିଲେ ସେଇଟା ଆଗରେ ଅଛି। ତିନି ମୁଣ୍ଡିଆ ନା? ତିନି ମୁଣ୍ଡିଆ ଆଇଲା। ଏଇଟା ହେଲା ତିନି ମୁଣ୍ଡିଆ ଛକର ପୂଜା। ଦେଖନ୍ତୁ, ଆଖପାଖର ଡେକୋରେସନକୁ ଦେଖନ୍ତୁ।
ଆମେ ଆସିଥିଲୁ ସେଇ ପଟରୁ। କି ଡେକୋରେସନ୍ ସବୁ ଦେଖନ୍ତୁ। ଯେତେ ରାତି ହେଇ ଚାଲିଛି, ସେତେ ସୁନ୍ଦର ଦେଖାଯାଉଛନ୍ତି ଦୁର୍ଗା ମା। ଏଇଠି ଦେଖନ୍ତୁ କି ସୁନ୍ଦର ଦେଖାଯାଉଛନ୍ତି। ଏଥର ଆମେ ଆଗକୁ ମାଡ଼ିବା। ଏଥର ଆମେ ଆଗକୁ ମାଡ଼ିବା। ତିନି ମୁଣ୍ଡିଆ ଟେମ୍ପୁଲ କ'ଣ କହୁଛନ୍ତି ଅମିତ ଭାଇ, ଟିକେ ଦେଖିବା। ଏଇଟା ହେଲା ତିନି ମୁଣ୍ଡିଆ ଟେମ୍ପଲ। ଏଇଟା ହେଲା ତିନି ମୁଣ୍ଡିଆ ଟେମ୍ପୁଲ। ଆଉ ଟିକେ ଛୋଟ କରିଦିଏ। ଏଇ ପୂଜାଟା ଏଇଠି ହଉଥିଲା, ତିନି ମୁଣ୍ଡିଆ ଛକର ପୂଜା। ଆମେ ଏଥର ଆଗକୁ ବଢ଼ିବା। ଏଇଟା ତ୍ରିନାଥ ତିନି ମୁଣ୍ଡିଆ ଛକ ମେଢ଼, ଚାନ୍ଦି ମେଢ଼ ମଧ୍ୟ ଆକୁ କୁହାଯାଏ।
ତିନି ମୁଣ୍ଡିଆ।
ଏବେ ଆମେ ପୁଣି ଆଗକୁ ଯିବା। ଅମିତ ଭାଇ ଆମକୁ ଆଉ ଗୋଟେ ଜାଗାକୁ ନେଇକି ଯିବେ।
ହଁ।
ଦିନରେ ଟିକେ ସୁବିଧା ଲାଗେ ବୁଲିବା ପାଇଁ।
ଆଉ
ଲାଇଟିଂଟା।
ଭାଇ, କେମିତି ଲାଗୁଛି ପୂଜା?
ମତେ ପୂଜା ଭଲ?
ହଁ।
ହଁ, ଭଲ ଲାଗୁଛି। ପୂଜା କାହାକୁ ଭଲ ନ ଲାଗେ?
ହଉ ଆଉ।
ସମସ୍ତଙ୍କୁ ଭଲ ଲାଗେ।
ଛୋଟବେଳୁ ଆମେ ଦେଖିକି ଆସିଛୁ ଆଉ ଏଇଠି ରହିଥିଲୁ ଆଉ।
ତମେ ସବୁ ଲୋକାଲ ଲୋକ ଆଉ।
ବର୍ତ୍ତମାନ ଆହୁରି ବହୁତ ଜିନିଷ ଅଛି ସେପଟେ, ଭାଇ ନେଲେନି ଆଉ।
ସେପଟ ସାଇଡ୍।
ଓ, ଯେତିକି ନେଲେ ଭାଇ ବହୁତ ଆମକୁ ହେଲ୍ପ କଲେ, ବହୁତ ମେଢ଼ ଦେଖେଇଲେ।
ହଁ, ଯେତିକି।
ସାହି ଜାଣିଲେ କି?
ସେମିତି କ'ଣ ସବୁ ଦେଖି ହବ?
ବାହାରିବା କଷ୍ଟ ହେଇଯିବ। ମୋର ଇଆଡ଼େ ତ ଅସୁବିଧା।
ଏଇଟା କୋଉ ମେଢ?
ଏଇଟା କୋଉ ମେଢ଼ ଗୋଟେ ଆସିଲାଣି ମେଢ଼ଟେ?
ଗୋସାଗରେଶ୍ୱର ଛକ।
ଗୋସା ଗୋରେଶ୍ୱର ଛକ ମେଢ଼। ଏଇଠି ଗୋଟେ ମେଢ଼ ହେଇଛି। ବିଭିନ୍ନ ପ୍ରକାର ଦୋକାନ ଫୋକାନ ସବୁ ପଡ଼ିଛି, ଆପଣ ଦେଖିପାରୁଥିବେ।
ଏ ଆଗରେ ଗାଡ଼ି ଡାଇରେକ୍ଟ।
ଏଇଠି ଅଛି ମେଢ଼ଟା। ଏଇଠି ସବୁ ଡେକୋରେସନ୍ ହେଇଛି। ବର୍ଷା ହେଲାଣି। ଆମେ ପହଞ୍ଚିଗଲୁ ଆମ ମେଢ଼ଙ୍କ ପାଖରେ। ଦେଖନ୍ତୁ ଠାକୁରଙ୍କ ପାଖରୁ କି ସୁନ୍ଦର ହେଇଛନ୍ତି। ଏଥର ଆମେ ଯିବା ରବି ଟକି ଛକ ପୂଜା ଦେଖିବାକୁ। ଅମିତ ଭାଇ ଆମକୁ ନେଇ ସେଠି ଦେଖେଇକି ଛାଡ଼ି ଦେଇକି ଆସିବେ ନା କ'ଣ ଅମିତ ଭାଇ, ସେୟାତି?
ତାଙ୍କ ଘର ଆମ ଘର ଆଡ଼େ।
ହଉ ଆଉ।
ରାଜକନିକା ଆଉ ଭଲ ମିଳିଗଲା ଆଉ।
ହଉ। ଇଏ ଆମର ରବି ଟକିଜ ପାଖ ପୂଜା। ଅମିତ ଭାଇ ଆମକୁ ଏଇଠି ଛାଡ଼ି ଦେଇକି ଗଲେ। ଏଟା ତା ଡେକୋରେସନ୍ ଦେଖନ୍ତୁ। ଏ ଦେଖନ୍ତୁ ରବି ଟକିଜ ପାଖ ମେଢ଼ ବହୁତ ସୁନ୍ଦର ହେଇଛି। ପ୍ରବଳ ବର୍ଷା। ଆମେ ଏଇ ରବି ଟକିଜ ପାଖରେ ରହିଥିଲୁ। ଆମେ ଏବେ ବାହାରୁଛୁ ଯିବାକୁ ଆଉ ଆମେ ଅଟୋକୁ ଅପେକ୍ଷା କରୁଛୁ। ଅଟୋ ଏତେବେଳେ ଯାକେ ମିଳୁନି। ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, ଆପଣ ଏହାକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ମୁଁ ଏଇଠି ରହୁଛି, ପୁଣି ଆଉ ଗୋଟେ ଭିଡ଼ିଓ ନେଇକି ଆସିବି। ନମସ୍କାର।